ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ ସୋମବାର ଦ୍ୱିତୀୟ ଯକୃତ ପ୍ରତିରୋପଣ ସଫଳ ହୋଇଛି। ନୟାଗଡ଼ ଅଞ୍ଚଳର ମାନସ ମୁଦୁଲିଙ୍କ ଶରୀରରେ ଅସ୍ତ୍ରୋପଚାର କରାଯାଇ ଯକୃତ ପ୍ରତିରୋପଣ କରାଯାଇଛି। ମାନସଙ୍କୁ ତାଙ୍କ ସ୍ତ୍ରୀ ଛବି ମଲ୍ଲିକ ଯକୃତ ଦାନ କରିଛନ୍ତି। ପ୍ରଫେସର ଡାକ୍ତର ବାଲକୃଷ୍ଣ ମେନନଙ୍କ ନେତୃତ୍ୱରେ ଏଆଇଜି ହାଇଦ୍ରାବାଦରୁ ଆସିଥିବା ଚାରିଜଣିଆ ଡାକ୍ତରୀ ଦଳଙ୍କ ସହିତ ଏସ୍ସିବିର ଡାକ୍ତରୀ ଟିମ୍ ଉପସ୍ଥିତ ରହି ଅସ୍ତ୍ରୋପଚାର କରିଛନ୍ତି। ଅପରେସନ୍ ପରେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଗତ ଏପ୍ରିଲ 3 ତାରିଖରେ କଟକର ଜଣେ ରୋଗୀଙ୍କର ସଫଳ ଯକୃତ ପ୍ରତିରୋପଣ କରାଯାଇଥିଲା।
ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ ଦ୍ୱିତୀୟ ଲିଭର ପ୍ରତିରୋପଣ ସୁଚାରୁ ରୂପେ ସଫଳ ହୋଇଛି। ହାଇଦ୍ରାବାଦର ଏଆଇଜି ଟିମ୍, ଯାହାକି ତାଙ୍କର ଡକ୍ଟର ବାଲକୃଷ୍ଣଙ୍କର ଦ୍ୱାରା ଗଠିତ ଓ ଆମର ଏସ୍ସିବିର ଡକ୍ଟର ଦୋରାଙ୍କ ଦ୍ୱାରା ଯେଉଁ ଟିମ୍ ଗଠିତ ହୋଇଛି, ସେମାନଙ୍କ ସହଯୋଗରେ ଏହି ଅପରେସନ୍ ସଫଳ ହୋଇଛି।
ସେ ହେଉଛନ୍ତି ଆମର ନୟାଗଡ଼ର ମିଷ୍ଟର ମାନସ ମୁଦୁଲି। ବହୁତ ଅସହାୟ ହେଇଯାଇଥିଲେ, ବହୁତ ଗରିବ ଶ୍ରେଣୀର ବ୍ୟକ୍ତି, କୌଣସି ଆଶା ଭରସା ନ ପାଇ ସେ ଏଠାକୁ ଆମ ପାଖକୁ ଆସିଲେ। ଆମେ ସବୁ ପ୍ରକାରର ପରୀକ୍ଷାପତ୍ର ତାକୁ ଆମେ କଲୁ ଏବଂ ସବୁ ସରକାରୀ ସାହାଯ୍ୟରେ ମାଗଣାରେ ଏଠି ତାର କରାଗଲା।
This is the second successful liver transplantation in SCB Medical College and Hospital, Cuttack. As you are aware that the first successful transplantation was done for Mr. Manas Kumar Barik and Rasmita Barik. So it is already 5 months old. Both of them are fit and fine.